ହେ ଦଇବ, ଚାଷୀମାନଙ୍କ ମୁଣ୍ଡରେ କ'ଣ ଏମିତି ଚଡ଼କ ପକାଇବାର ଥିଲା? ଚାଷୀ ପୁଅ ମୁଣ୍ଡ ଝାଳ ତୁଣ୍ଡରେ ମାରି କେତେ କଷ୍ଟ କରି ଚାଷ କରିଥିଲା, ଆଜି ଚାଷ ସବୁ ଧୋଇଗଲା। ହେ ଜଗନ୍ନାଥ, କେମିତି ମୁଁ ପୋଷିବି ମୋ ପିଲା ଛୁଆଙ୍କୁ? ବର୍ଷକ ଯାକର ଖାଦ୍ୟ ଉଜାଡ଼ିଗଲା। ଧାନ ଗୁଡ଼ା ଦେଖନ୍ତୁ, ବର୍ଷାରେ କି ପ୍ରକାର ଭିଜି ଯାଇଛି ଆଉ କି ପ୍ରକାର। ହେ ଜଗନ୍ନାଥ, ରକ୍ଷା କର ଏ ଚାଷୀ କୂଳକୁ। ପ୍ରଭୁ, ଯେତିକି ଧାନ ଦେଇଥିଲେ ଦୁଃଖ କଷ୍ଟରେ ଆମେ ତାକୁ ଚଳେଇ ନେଇଥାନ୍ତୁ, କିନ୍ତୁ ଆମେ ସୁନା ରୂପା ଗହଣା ବନ୍ଧା ପକାଇ ଚାଷୀ ପୁଅ ବହୁତ କଷ୍ଟରେ ଧାନ ଉପାର୍ଜନ କରିଥିଲା। ସତେ ଯେପରି ଲକ୍ଷ୍ମୀ ମା ସାଆନ୍ତାଣୀ ଧାନ ବିଲରେ ଢାଳି ହେଇଯାଇଥିଲେ, ସେଇ ଟାଇପ୍ର ବର୍ଷା ପ୍ରଥମ ଲଘୁଚାପରେ ହେଇଥିଲା, ଚଳନୀୟ ଥିଲା। ତାପରେ ଯେଉଁ ଲଘୁଚାପଟି ହେଲା, 3 ଦିନ କାଳ ବର୍ଷୁଥିଲା, ବର୍ଷୁଛି ମଧ୍ୟ ଆଜି। କିନ୍ତୁ ସେଇ ବର୍ଷାରେ ଧାନ ଗୁଡ଼ାକ ଲାଗୁଛି ଗଜା ହେଇଯିବ, ଛୁଆ ମୋର ଭୋକ ଉପାସରେ ମରିବେ। ହେ ସରକାର, ମୁଁ ଏତିକି ନିବେଦନ କରୁଛି, ଆମମାନଙ୍କୁ ସାହାଯ୍ୟ ଆଉ ସହଯୋଗ ଆଶୀର୍ବାଦ ମଧ୍ୟ ଢାଳିଦେବେ। ଆଉ ଏହି ଜନତାମାନଙ୍କର ଆଶୀର୍ବାଦ ଆପଣଙ୍କ ସଦାସର୍ବଦା ମୁଣ୍ଡରେ ରହିବ ବିଗତ ଏ ବଞ୍ଚିଥିବା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।
ଗଜା ହେଇଯିବ।